ସହିଦ ନୁଦୁରାମଙ୍କ ନାମରେ ସ୍ମରଣିକା ବୀରଗାଥା। ସହିଦ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟର ଏକ ବିଶେଷ ବୈଠକରେ ଅନୁଷ୍ଠିତ ହୋଇଥିଲା। ଆବାହକ ବିଜୟ କୁମାର ରାମଙ୍କ ଆବାହକତ୍ୱରେ ଆୟୋଜିତ ଏହି ସଭାଟିକୁ ସ୍ମରଣିକା କମିଟିର ମୁଖ୍ୟ ସମ୍ପାଦକ କି ସ୍କୁଲ ମୟୂରଭଞ୍ଜର ପ୍ରିନ୍ସିପାଲ ଶ୍ରୀ ଗଣେଶ ମିଶ୍ର ସଭାପତିତ୍ୱ କରିଥିଲେ। ସ୍ମରଣିକା କମିଟି ଆଲୋଚନା ପର୍ଯ୍ୟାଲୋଚନା ପରେ ସର୍ବସମ୍ମତିରେ ସ୍ମରଣିକାର ନାମକରଣ ହେଲା ବୀରଗାଥା। ଏଥିରେ ମାନସିକ, ସାହସିକ, ଶାରୀରିକ ବୀରତ୍ୱ ସହିତ ରାଷ୍ଟ୍ରୀୟ, ସାମାଜିକ, ସାଂସ୍କୃତିକ ଏବଂ ପରିବେଶୀୟ ବିଷୟବସ୍ତୁ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଚର୍ଚ୍ଚା କରାଗଲା। ଏହି ବୈଠକରେ ମୋଚିରାମ ମାଝୀ, ରଞ୍ଜନ ନନ୍ଦ, ଡକ୍ଟର ପ୍ରମୋଦ ମହାନ୍ତ, ମହେନ୍ଦ୍ରନାଥ ମହାନ୍ତ, ପଙ୍କଜ କୁମାର ଦାସ, ଡୋମନ ସୋରେନ, ମଙ୍ଗଳ ସୋରେନ, ମୋଗବିନ୍ଦ ସୋରେନ, କ୍ରିଷ୍ଣା ଶର୍ମା, ଚିତ୍ତରଞ୍ଜନ ପଟ୍ଟନାୟକ, ଶୁକ୍ଲାଲ ମାଝୀ, ଭାଦା ଟୁଡୁ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଟ୍ରଷ୍ଟର ମୁଖ୍ୟ ମନୋରଞ୍ଜନ ହଂସଦା ମୁନା ତାଙ୍କର ବକ୍ତବ୍ୟ ପ୍ରଦାନ ପରେ ଧନ୍ୟବାଦ ଅର୍ପଣ କରିଥିଲେ।
सलाम सभी को। आज शहीद नुदुराम सोरेन मेमोरियल ट्रस्ट के तरफ से एक बैठक आयोजित की गई। विशेषकर यहाँ पर एक स्मरणिका कमेटी तैयार की गई है कि हम शहीद के शहादत पर उस कमेटी के तरफ से एक स्मरणिका बनाएंगे। आज हमने उस स्मरणिका का नाम वीर गाथा रखा है और यह वीरों को समर्पित है यह मैगज़ीन। और आज बहुत खुशी की बात है कि सभी सदस्य यहाँ पर एकजुट होकर इन्होंने वीर गाथा को समर्थन किया है और ये वीर गाथा शहीद नुदुराम सोरेन के नाम पर और सभी शहीदों के नाम पर।
କୁହନ୍ତୁ।
ନମସ୍କାର, ମୁଁ ଗଣେଶ ମିଶ୍ର। ସହିଦ ନୁନ୍ଦୁରାମ ଟ୍ରଷ୍ଟ ଆନୁକୂଲ୍ୟରେ ଯେଉଁ ନୂତନ ସ୍ମରଣିକା ଉନ୍ମୋଚନ ହେବ, ତାହାର ମୁଁ ହେଉଛି ମୁଖ୍ୟ ସମ୍ପାଦକ। ଆଜି ନୁନ୍ଦୁରାମ ସୋରେନ ଟ୍ରଷ୍ଟର ସକ୍ରିୟ ସଦସ୍ୟମାନଙ୍କୁ ନେଇ ଏକ ବୈଠକ ହୋଇଥିଲା ଏବଂ ସମସ୍ତଙ୍କ ସର୍ବସମ୍ମତି କ୍ରମେ ନୁନ୍ଦୁରାମଙ୍କ ସମ୍ମାନ ପାଇଁ ଯେଉଁ ସ୍ମରଣିକା ଉନ୍ମୋଚନ ହେବ, ତାହାର ନାମକରଣ ମଧ୍ୟ ଆଜି ହୋଇଅଛି। ସ୍ମରଣିକାର ନାମ ହେଉଛି ବୀର ଗାଥା। ଆପଣମାନେ ଜାଣିଥିବେ, ଗତ 2 ବର୍ଷ ତଳେ ସହିଦ ନୁନ୍ଦୁରାମ, ଯିଏକି ରାଇରଙ୍ଗପୁର ମାଟିର ବୀରପୁତ୍ର, ଗଲୱାନ ଘାଟିରେ ଚୀନ ସୈନ୍ୟଙ୍କ ସହିତ ଲଢ଼େଇ କରି ବୀରଗତି ପ୍ରାପ୍ତି ହୋଇଥିଲେ। ତାଙ୍କର ସମ୍ମାନ ପାଇଁ ଆମେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପିତ କରିଅଛୁ ଏବଂ ଆଉ ଅଧିକ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ତାଙ୍କ ନାଁରେ ଗୋଟେ ସ୍ମରଣିକା ମଧ୍ୟ ଉନ୍ମୋଚନ ହେବ, ଯାହାର ନାମ ମୁଁ କହିସାରିଛି ବୀର ଗାଥା। ଆଜି ସମସ୍ତଙ୍କର ସହମତି କ୍ରମେ ସହଯୋଗରେ ନାମକରଣ ହୋଇଯାଇଛି। ଖୁବ୍ ଶୀଘ୍ର ପରବର୍ତ୍ତୀ ସଭା ଏ ବିଷୟରେ ଆୟୋଜନ ହେବ।
ମୋର ନାମ ମୋଚିରାମ ମାଝୀ। ସହିଦ ନୁଦୁରାମ ସୋରେନଙ୍କ ନାମରେ ଆମର ଏ ବର୍ଷ ଗୋଟିଏ ସୋଭିନିୟର ଉନ୍ମୋଚନ ହେବାର ଅଛି ଏବଂ ସେଇ ସୋଭିନିୟର ଏଡ଼ିଟିଂ କମିଟିର ମୁଁ ଜଣେ ସାନ୍ତାଳୀ ୟୁନିଟ୍ର ଜଣେ ଏଡ଼ିଟର ଏବଂ ଆମେ ଏହି ଉନ୍ମୋଚନକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ବୈଠକରେ ଆମେ ସିଦ୍ଧାନ୍ତ ନେଲି ଯେ ଏହି ସ୍ମରଣିକାର ନାମ ବୀରଗାଥା ହେବ ଏବଂ ଆଜିଠାରୁ ଆମେ ସମସ୍ତଙ୍କୁ ତାଙ୍କ ପାଖକୁ ମେସେଜ ଆକାରରେ ପଠାଇବୁ ଯେ ଆର୍ଟିକାଲ ଯେପରି ଡିସେମ୍ବର 15 ସୁଦ୍ଧା ଆସିବ। ଏହା ଆମର ବର୍ତ୍ତମାନ ଚର୍ଚ୍ଚାର ବିଷୟ, ଚର୍ଚ୍ଚା କରି ଆମେ ତାକୁ ସିଦ୍ଧାନ୍ତ ନେଇଛୁ। ଜୟ।
ସହିଦ ନୁଦୁରାମ ମେମୋରିଆଲ ଟ୍ରଷ୍ଟ ᱨᱤᱱᱤᱡ ᱢᱮᱱᱮᱡᱤᱝ ᱴᱨᱟᱥᱴᱤ᱾ ᱛᱮᱦᱮᱧ ସହିଦ ନୁଦୁରାମ ମେମୋରିଆଲ ଟ୍ରଷ୍ଟ ᱨᱮᱱᱟᱜ ᱧᱩᱛᱩᱢ ᱛᱮ ᱢᱤᱫᱴᱟᱝ ᱥᱢᱚᱨᱚᱱᱤᱠᱟ ᱧᱩᱛᱩᱢᱮᱱᱟ᱾ ᱚᱱᱟ ᱥᱢᱚᱨᱚᱱᱤᱠᱟ ᱫᱚ ᱵᱤᱨ ᱜᱟᱛᱷᱟ ᱧᱩᱛᱩᱢ ᱛᱮ᱾ ᱱᱚᱣᱟ ᱫᱚ ᱦᱤᱡᱩᱜ ᱠᱟᱱ 16 ᱡᱩᱱ 2023 ᱨᱮ ᱩᱪᱷᱱᱟᱹᱜᱼᱟ᱾ ᱟᱨ ᱚᱱᱟ ᱧᱩᱛᱩᱢ ᱛᱮᱜᱮ, ᱥᱚᱦᱤᱫᱟᱜ ᱧᱩᱛᱩᱢ ᱛᱮᱜᱮ ᱱᱚᱣᱟ ᱡᱟᱦᱟᱸ ᱞᱮᱠᱟᱨᱮ ᱟᱵᱚ ᱩᱱᱤ ᱵᱚ ᱩᱭᱦᱟᱹᱨ ᱫᱚᱦᱚᱭᱮᱭᱟ, ᱚᱱᱟ ᱦᱤᱥᱟᱹᱵ ᱛᱮᱜᱮ ᱱᱚᱣᱟ ᱫᱚ ᱛᱮᱦᱮᱧ ᱴᱷᱟᱹᱣᱠᱟᱹ ᱟᱠᱟᱱᱟ᱾
ରାଇରଙ୍ଗପୁରରୁ ନିଗମାନନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13।